ବିଧାୟକଙ୍କୁ ଆଇଫୋନ୍ ବାଣ୍ଟିଲେ ଗେହଲଟ ସରକାର। ରାଜସ୍ଥାନ ସରକାର ରାଜ୍ୟର 200 ଜଣ ବିଧାୟକଙ୍କୁ ଆପଲ୍ ଫୋନ୍ର ଲେଟେଷ୍ଟ ମଡେଲ ଆପଲ୍ ଆଇଫୋନ୍ 13 ଉପହାର ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ବୁଧବାର ରାଜସ୍ଥାନରେ 2022-2023 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହୋଇଛି। ଏହାପରେ ଶାସକ ଦଳ ଓ ବିରୋଧୀ ଦଳ ବିଧାୟକଙ୍କୁ 70,000ରୁ ଅଧିକ ଟଙ୍କା ମୂଲ୍ୟର ଆପଲ୍ ଆଇଫୋନ୍ ବାଣ୍ଟିଛନ୍ତି ରାଜସ୍ଥାନ ସରକାର। କିନ୍ତୁ ବିରୋଧୀ ବିଜେପି ଦଳର 71 ଜଣ ବିଧାୟକ ଫୋନ୍ ଗ୍ରହଣ କରିନଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ବିଧାୟକମାନଙ୍କୁ ଆପଲ୍ର ଟ୍ୟାବ୍ଲେଟ୍ ବାଣ୍ଟିଥିଲେ ରାଜସ୍ଥାନ ସରକାର। ଘଟଣା ରାଜସ୍ଥାନ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ବିଧାୟକଙ୍କୁ ଆଇଫୋନ୍ ବାଣ୍ଟିଲେ ଗେହଲଟ ସରକାର। ରାଜସ୍ଥାନ ସରକାର ରାଜ୍ୟର 200 ଜଣ ବିଧାୟକଙ୍କୁ ଆପଲ୍ ଫୋନ୍ର ଲେଟେଷ୍ଟ ମଡେଲ ଆପଲ୍ ଆଇଫୋନ୍ 13 ଉପହାର ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ବୁଧବାର ରାଜସ୍ଥାନରେ 2022-2023 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହୋଇଛି। ଏହାପରେ ଶାସକ ଦଳ ଓ ବିରୋଧୀ ଦଳ ବିଧାୟକଙ୍କୁ 70,000ରୁ ଅଧିକ ଟଙ୍କା ମୂଲ୍ୟର ଆପଲ୍ ଆଇଫୋନ୍ ବାଣ୍ଟିଛନ୍ତି ରାଜସ୍ଥାନ ସରକାର। କିନ୍ତୁ ବିରୋଧୀ ବିଜେପି ଦଳର 71 ଜଣ ବିଧାୟକ ଫୋନ୍ ଗ୍ରହଣ କରିନଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ବିଧାୟକମାନଙ୍କୁ ଆପଲ୍ର ଟ୍ୟାବ୍ଲେଟ୍ ବାଣ୍ଟିଥିଲେ ରାଜସ୍ଥାନ ସରକାର। ଘଟଣା ରାଜସ୍ଥାନ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି।